ସରିଲା ଟଙ୍କା ଗଣତି। ବଲାଙ୍ଗୀର ଏସ୍ବିଆଇର ମୁଖ୍ୟ ଶାଖାରେ ଚାଲିଥିବା ଟଙ୍କା ଗଣତି ଶେଷ ହୋଇଛି। ଟଙ୍କା ଗଣି ସାରି ବ୍ୟାଙ୍କରୁ କର୍ମଚାରୀ ବାହାରିଛନ୍ତି। 25 ମେସିନ, 50 କର୍ମଚାରୀ ଲାଗିଥିଲେ ଗଣତିରେ। ମୋଟ 176 ବ୍ୟାଗ୍ରୁ ଗତକାଲି 106ଟି ବ୍ୟାଗ୍ରେ ଥିବା ଟଙ୍କାର ଗଣତି ଶେଷ ହୋଇଥିଲା ଏବଂ ଆଜି ବାକି 70 ବସ୍ତାର ଟଙ୍କା ଗଣତି କରାଯାଇଛି। ତେବେ କେତେ ଟଙ୍କା ଜବତ ହୋଇଛି, ତାହା ଏପର୍ଯ୍ୟନ୍ତ କୌଣସି ଅଧିକାରୀ ସ୍ପଷ୍ଟ କରିନାହାନ୍ତି। ତେବେ 300 କୋଟିରୁ ଅଧିକ ଟଙ୍କା ମିଳିଥିବା ସୂଚନା ମିଳିଛି। ଝାଡ଼ଖଣ୍ଡର ଲିକର ବ୍ୟାରନ୍ ଧୀରଜ ସାହୁଙ୍କ ନେଟୱାର୍କରେ 5 ଦିନ ଧରି ଚାଲିଛି ଚଢ଼ାଉ। 14 ବର୍ଷ ହେଲା ରାଜ୍ୟସଭା ସାଂସଦ ଅଛନ୍ତି ଧୀରଜ ସାହୁ। ନିଜ ନିର୍ବାଚନୀ ସତ୍ୟପାଠରେ ସେ ଦର୍ଶାଇଥିଲେ ଯେ ତାଙ୍କ ଆକାଉଣ୍ଟରେ ମାତ୍ର 8 କୋଟି 59 ଲକ୍ଷ ଟଙ୍କା ଅଛି। ଝାଡ଼ଖଣ୍ଡର ଏହି ମଦ ବ୍ୟବସାୟୀ ନିଜ ରାଜ୍ୟରେ ମଦ ବ୍ୟବସାୟ ନ କରି ଓଡ଼ିଶାକୁ କରିଥିଲେ ତାଙ୍କ ବ୍ୟବସାୟର କ୍ଷେତ୍ର। ତାଙ୍କର ବିଭିନ୍ନ ମଦ ଠିକାନାରେ ଚଢ଼ାଉ ଚାଲିଛି। ଏତେ ଟଙ୍କା କେଉଁଠି ଆସିଲା, ତାକୁ ନେଇ ଚାଲିଛି ଛାନଭିନ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ନୂତନ ମିଶ୍ର। ନୂତନ, ଟଙ୍କାର ତ ଗଣତି ଶେଷ ହୋଇଛି, କିନ୍ତୁ କେତେ ଟଙ୍କା ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି ସେ ନେଇ ଯଦିଓ ସ୍ପଷ୍ଟତା ଆସୁନି, କିନ୍ତୁ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବୋଲି ଆକଳନ କରାଯାଉଛି ବା ଅନୁମାନ କରାଯାଉଛି। ଅଧିକ ତଥ୍ୟ ଏ ବାବଦରେ କ'ଣ ରହୁଛି?
ନିଶ୍ଚିତ ଭାବରେ ନଳିନୀ, ଦେଖନ୍ତୁ, ଯାହା ଆଜି ଭୋରରୁ ମଧ୍ୟ ସୂଚନା ଦଉଥିଲେ ଏସବିଆଇ ଯୋଉ ବ୍ରାଞ୍ଚ ମ୍ୟାନେଜର ରହିଥିଲେ ଯେ ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କର ଶେଷ ହୋଇଯିବ ଏବଂ ତାହା ବର୍ତ୍ତମାନ ଖବର ଆସିଛି ଯେ ସରିଯାଇଛି ଗଣତିଟା। କିନ୍ତୁ ସବୁଠାରୁ ବଡ କଥା ଯେ 300 ପାଖାପାଖି କୁହାଯାଉଛି ଟଙ୍କା, କିନ୍ତୁ ତାହା ନିଜେ ଯୋଉ ମ୍ୟାନେଜର ରହିଛନ୍ତି ସେ ବାହାରକୁ ଆସିକି କହିବା ପରେ ହିଁ ସ୍ପଷ୍ଟ ହେବ ଯେ କେତେ ଟଙ୍କା ବାହାରିଛି। କିନ୍ତୁ 176ଟି ଯୋଉ ବସ୍ତା ବ୍ୟାଗ ରହିଥିଲା, ପେଟି ରହିଥିଲା, ସେଥିରୁ ଟଙ୍କା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବାହାରକୁ କଢାଯାଇଛି। ତାକୁ ବାଇଣ୍ଡିଂ ମଧ୍ୟ କରାଯାଉଛି। ସେ ବାଇଣ୍ଡିଂ
ନୂତନ, ଯାହା ଆପଣ ତଥ୍ୟ ରଖୁଛନ୍ତି ଯେ ଯେତେବେଳେ ସାମ୍ନାକୁ ଆସିବ ଅଧିକାରୀ, ସେ ନେଇ ସ୍ପଷ୍ଟତା ଆସିବ ଯେ କେତେ ଟଙ୍କା ଜବତ କରାଗଲା ବା କେତେ ଟଙ୍କା ସାମ୍ନାକୁ ଆସିଲା। କିନ୍ତୁ ଟଙ୍କା ଗଣା ସରିବା ପରେ ପୁଣି ସୁନା ରୂପାର ଆକଳନ ମଧ୍ୟ କରାଯିବ ବା ତାକୁ ଗଣାଯିବ, ସେ ବାବଦରେ କିଛି ସ୍ପଷ୍ଟତା ବା ତଥ୍ୟ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଯେତେବେଳେ ଟଙ୍କା ସବୁ ବାହାରିଥିଲା, ପୁଳା ପୁଳା ଟଙ୍କା ବାହାରିଲା ମଦ ଭାଟିରୁ, ପ୍ରଥମେ ବାହାରିଥିଲା ଭାଟି ଭିତରୁ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବଣ୍ଟି ସାହୁ ଯିଏ ରହିଛନ୍ତି ତାଙ୍କ ଘରୁ ବାହାରିଲା, ଏହାକୁ ନେଇକି ଟଙ୍କା ଗଣତିରେ 2 ଦିନ ଯାଇ 3 ଦିନ ଯାଇଛି ସମୟ। ତ ଅନ୍ୟ ପକ୍ଷରେ ଯେତେବେଳେ ଯୋଉ IT ଅଧିକାରୀ ମାନେ ରହିଥିଲେ, ସେମାନେ ମଧ୍ୟ ଯାଞ୍ଚ ଜାରି ରଖିଛନ୍ତି। ମଦ ଭାଟି ଯୋଉ ଭିତରେ ବିଭିନ୍ନ ଯୋଉ ତଥ୍ୟ କାଗଜପତ୍ର ରହିଥିଲା ତାକୁ ଯାଞ୍ଚ କରୁଛନ୍ତି ଏବଂ ବଣ୍ଟି ସାହୁ କୁହାଯାଉ, ରାଜେଶ ସାହୁ କୁହାଯାଉ କିମ୍ବା ସଞ୍ଜୟ ସାହୁ, ଦୀପକ ସାହୁ, ସମସ୍ତଙ୍କ ଘରେ ବର୍ତ୍ତମାନ ଯୋଉ କାଗଜପତ୍ର କୁହାଯାଉ, ତାଙ୍କ ପାଖରେ କେତେ ସୁନା ଗହଣା ରହିଛି, ତାଙ୍କ ବ୍ୟାଙ୍କ ଆକାଉଣ୍ଟ କଣ ତଥ୍ୟ ରହିଛି, କେତେ ଟଙ୍କା ସେମାନେ ବ୍ୟାଙ୍କ ଆକାଉଣ୍ଟ ରଖିଥିଲେ ନା ମ୍ୟାନେଜର ଯୋଉ ବିଭିନ୍ନ ମଦ ଭାଟିର ରହୁଥିଲେ, ଯେହେତୁ ଗୋଟେ କି ଦିଟି ଭାଟି ନୁହଁ, ଏମାନଙ୍କର ରହିଛି 46 ପାଖାପାଖି ଭାଟି, ତ ସେ ସବୁ କାଗଜପତ୍ର ବର୍ତ୍ତମାନ ଯାଞ୍ଚ କରା କାଲିଠୁ ଆରମ୍ଭ କରିବ ଯୋଉ IT ବିଭାଗ ରହିଛି। ତେବେ ତାପରେ ହିଁ ସ୍ପଷ୍ଟ ହେବ ଯେ କେବଳ ଏଇ କେସ୍ ବାହାରିଥିଲା 300 କୋଟି ନା ଆହୁରି ମଧ୍ୟ ତାଙ୍କ ପାଖରେ ଅଧିକ ତଥ୍ୟ ରହିଛି କିମ୍ବା ଅଧିକ ଟଙ୍କା ତାଙ୍କ ପାଖରୁ ବାହାରୁଛି। ନଳିନୀ।
ବହୁତ ବହୁତ ଧନ୍ୟବାଦ ନୂତନ, ତମାମ ସୂଚନା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ଏ ପ୍ରସଙ୍ଗକୁ ନେଇ ଅନେକ ଚର୍ଚ୍ଚା ତ ଆରମ୍ଭ ହୋଇଛି, କିନ୍ତୁ ଧୀରେ ଧୀରେ ଏଥିରେ ସ୍ପଷ୍ଟତା ଆସିବ। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ କେତେ ଟଙ୍କା ଗଣତି ଶେଷ ହୋଇଛି ବା କେତେ ଟଙ୍କା ମିଳିଛି ସେ ନେଇ ସ୍ପଷ୍ଟ ସୂଚନା ଆସୁନି, କିନ୍ତୁ ଯାହା କୁହାଯାଉଛି 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମିଳିଛି ବୋଲି।